ତାହେଲେ ତାକୁ ପୁଣି ଗାୟବ କିଏ କରିବ?
ସେସବୁ କଥା ପରେ ଚିନ୍ତା କରିବା, ଆଗ ଆମକୁ ଶିବାୟକୁ ଖୋଜିବାକୁ ପଡ଼ିବ।
ହଁ, ତୁ ଠିକ୍ କହିଛୁ। ଚାଲ, ସବୁ ରୁମ୍ ଭଲ ଭାବରେ ଖୋଜିବା। ଶିବାୟ ଯିବ ବା କୁଆଡ଼େ? ଏ ଘର ଭିତରେ ହିଁ ତ ଥିବ ନା। ଚାଲ ଚାଲ। ଏ ଦି ଜଣଙ୍କର କ'ଣ ହେଇଛି? ୟାଙ୍କ ମୁହଁ ବି ଶୁଖିଯାଇଛି। ନିଶ୍ଚୟ କିଛି ଗୋଟେ କଥା ଅଛି, ଆଉ ଯେଉଁ କଥା ଏମାନେ ମୋଠୁ ଲୁଚେଇବାକୁ ଚେଷ୍ଟା କରୁଛନ୍ତି। ଆରେ ରାକ୍ଷୀ, କୁହୁ, ଆସ ବସ।
ଇଏ ଦୁଇ ଭଉଣୀଙ୍କ ମୁହଁ ତ ପୁରା ଶୁଖିଯାଇଛି। ଭିତରେ ଭିତରେ ୟାଙ୍କର କଷ୍ଟ ପାଇବା ତ ଆରମ୍ଭ ବି ହେଇଗଲାଣି। ଏବେ ମୋତେ ଏଠି ଜଗି ରହି ଦେଖିବାକୁ ପଡ଼ିବ କିଏ ଦୁଇ ଭଉଣୀ ପୂଜା ପାଖରେ ରହୁଛନ୍ତି ନା ସେ କୁହୁ ଆଉ ଶିବାୟଙ୍କୁ ବଞ୍ଚେଇବା ପାଇଁ କିଛି ଯୋଜନା କରୁଛନ୍ତି।
ରୁଦ୍ରୀ, ତୁ ଲକ୍ଷ୍ମୀ ପୁରାଣ ପଢ଼ିବା ଆରମ୍ଭ କର, ମୁଁ ଟିକେ ଆସୁଛି। ନନ୍ଦିନୀ, ଆମ ସାଙ୍ଗରେ।
ଗାର୍ଗୀ ମା, ଗାର୍ଗୀ ମା, ତମେ ମୋତେ କୁଆଡ଼େ ନେଉଛ?
ମୁଁ କୁଆଡ଼େ ନେଇକି ଯାଉନି ନନ୍ଦିନୀ, ମୁଁ ତୋତେ କିଛି ପଚାରିବାକୁ ଚାହୁଁଛି। ମୁଁ ଦେଖିଲି ତୁ ଆଉ ରୁଦ୍ରୀ ଦୁଇ ଜଣ ବହୁତ ଚିନ୍ତାରେ ଅଛ, କ'ଣ ହେଇଛି? ନନ୍ଦିନୀ, ମୁଁ ତୋତେ କ'ଣ ପଚାରୁଛି ପରା, କହ କ'ଣ ହେଇଛି?
ଗାର୍ଗୀ ମା, କଥା କ'ଣ କି, ଶିବାଙ୍କ ପାଇଁ ଆମେ ବହୁତ ଚିନ୍ତାରେ ଅଛୁ।
କାଇଁ, କ'ଣ ହେଇଛି ଶିବାୟର?
ସେ ହଠାତ୍ କୁଆଡ଼େ ଗାୟବ ହେଇଯାଇଛନ୍ତି।
ଶିବାୟ ପୁଣି କୁଆଡ଼େ ଗାୟବ ହେଇଯାଇଛି? ତା ଛଡ଼ା ତମେମାନେ ଏକଥା ମୋତେ ଏପର୍ଯ୍ୟନ୍ତ କାହିଁକି କହିନ?
ମା, ଘରେ ମାଣବସା, ମା ଲକ୍ଷ୍ମୀଙ୍କର ଏତେ ବଡ଼ ପୂଜା, ତମେ ଶୁଣିଲେ କାଳେ ବହୁତ ବ୍ୟସ୍ତ ହୋଇପଡ଼ିବ, ସେଥିପାଇଁ ଆମେ କହିନଥିଲୁ।
କିନ୍ତୁ ଶିବାୟ ଯିବ କୁଆଡ଼େ?
ସେଇ ଚିନ୍ତାରେ ତ ଆମେ ଅଛୁ ଗାର୍ଗୀ ମା। ଏଇ ଟିକେ ଟାଇମ୍ ପୂର୍ବରୁ ମୁଁ ତାଙ୍କୁ ଦେଖିଥିଲି, ଏମିତିକି ସେ ଉପରକୁ ମୋ ସାଙ୍ଗରେ ହିଁ ଗଲେ, ହେଲେ ତାପରେ ହଠାତ୍ କୁଆଡ଼େ ଚାଲିଗଲେ, ସେତେବେଳୁ ତାଙ୍କର କିଛି ପତା ହିଁ ମିଳୁନି।
ଇଏ କ'ଣ କହୁଛ ତମେ ନନ୍ଦିନୀ? ଶିବାୟ ତ ଏବେ ଘରେ ଥିଲେ। ଏନିୱେଜ୍, ତମେ ଟେନସନ୍ ନିଅନି। ଆମକୁ ଆଗ ସବୁ ରୁମ୍ରେ ଖୋଜିବାକୁ ପଡ଼ିବ, ନହେଲେ ସେ ଏବେ ଥିଲେ ହଠାତ୍ କୁଆଡ଼େ ଗାୟବ ହେଇଯିବେ।
ଶିବାୟ ତ ନ କହି କୁଆଡ଼େ ବି ଯାଏନି, ତାକୁ ପୁଣି ଗାୟବ କିଏ କରିବ? ସିଏ ତ ନିଜେ କହୁଥିଲା ମଞ୍ଜରୀ ଆଉ ନାଗମାତା ଆଉ ବଞ୍ଚି ନାହାନ୍ତି, ତାହେଲେ ତାକୁ ପୁଣି ଗାୟବ କିଏ କରିବ?
ସେସବୁ କଥା ପରେ ଚିନ୍ତା କରିବା, ଆଗ ଆମକୁ ଶିବାୟକୁ ଖୋଜିବାକୁ ପଡ଼ିବ।
ହଁ, ତୁ ଠିକ୍ କହିଛୁ। ଚାଲ ସବୁ ରୁମ୍ ଭଲ ଭାବରେ ଖୋଜିବା। ଶିବାୟ ଯିବ ବା କୁଆଡ଼େ? ଏ ଘର ଭିତରେ ହିଁ ତ ଥିବ ନା। ଚାଲ ଚାଲ।